ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଫେରାର, ଥାନା ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ବାପା। ରାହାମାରେ 5 ବର୍ଷ ନାବାଳିକା ଝିଅକୁ ଦୁଷ୍କର୍ମ ନେଇ ଅଭିଯୋଗ ଆସିଛି। ଥାନା ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ବାପା। ସ୍ତ୍ରୀ ମରିଗଲା ପରେ ପ୍ରାୟ ଏକ ବର୍ଷ ଧରି ଯାଯାବର ଜୀବନ ଯାପନ କରି ଏ ଘର ସେ ଘର, ଦାଣ୍ଡ ଦୁଆର, ବର୍ଷା ଖରା ସହ୍ୟ କରି ଭିକ୍ଷାବୃତ୍ତି କରି ବାପା ଓ ଝିଅ ଚଳିଥାନ୍ତି। ରାହାମା କିଳାସାହି ବସ୍ତିର ମନୋଜ ସାହୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ରାହାମା ହାଟ ପିଣ୍ଡିରେ ଗତକାଲି ବିଳମ୍ବିତ ରାତି 1 ଘଣ୍ଟିକା ସମୟରେ ଶୋଇଥିବା ବେଳେ ଝିଅକୁ ଦୁଷ୍କର୍ମ ହୋଇଛି। ବାପାଙ୍କ ଅଭିଯୋଗ ଅନୁଯାୟୀ, ରାହାମା କିଳାସାହି ବସ୍ତିର ମନୋଜ ସାହୁ ନାମକ ଯୁବକ ଝିଅକୁ ଦୁଷ୍କର୍ମ କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଗୋଟିଏ ଗାଁର ଦୁଇ ଜଣଙ୍କୁ ଅପହରଣ ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସମ୍ବଲପୁର ରେଢ଼ାଖୋଲ ଥାନା କଦଳୀଗଡ଼ ପଞ୍ଚାୟତର ଜଣେ ଯୁବତୀ ଓ ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ। ଅପହୃତ ହୋଇଥିବା ଦୁଇ ଜଣ 21 ବର୍ଷୀୟ ଯୁବତୀ ଓ ଜଣେ 13 ବର୍ଷୀୟ ନାବାଳିକା ବୋଲି ଜଣାପଡ଼ିଛି। ଯୁବତୀଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ଥିଲା। ଦୁଇ ସାଙ୍ଗ ହୋଇ ପ୍ରତିଦିନ ଗାଁ ମୁଣ୍ଡ ନଳକୂପ ନିକଟକୁ ଗାଧୋଇବାକୁ ଯାଇଥାନ୍ତି। ନାବାଳିକା ଜଣକ ସ୍କୁଲ ପରୀକ୍ଷା ଦେଇ ଆସିବା ପରେ ଦିନ ପ୍ରାୟ 12ଟା ସମୟରେ ଯୁବତୀଙ୍କ ସହ ନଳକୂପ ନିକଟକୁ ଗାଧୋଇବାକୁ ଯାଇଥିଲେ। ସେଠାରୁ ଦୁହେଁ ଆଉ ଘରକୁ ଫେରିନଥିଲେ। ଅନେକ ସମୟ ବିତିଯାଇଥିଲେ ମଧ୍ୟ ଦୁହେଁ ଘରକୁ ନ ଫେରିବାରୁ ଉଭୟଙ୍କ ପରିବାର ବର୍ଗ ନଳକୂପ ନିକଟକୁ ଯାଇ ତାକୁ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ଖବର, ଅନ୍ଧବିଶ୍ୱାସର ବିକଳ ଚିତ୍ର ଦେଖିବାକୁ ମିଳିଛି ଛତିଶଗଡ଼ରେ। ସ୍ତ୍ରୀକୁ ଡାହାଣୀ ସନ୍ଦେହ କରି ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଜଶପୁର ଜିଲ୍ଲା ସାନା ଥାନା ଅନ୍ତର୍ଗତ ଗଟି ମହୁଆ ଗାଁରେ ଦେଖିବାକୁ ମିଳିଛି। ପୋଲିସ ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀ, ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି। ମୃତ ମହିଳା ଜଣକ ହେଉଛନ୍ତି 48 ବର୍ଷୀୟା ଗୋଇଦାବାଇ। ଗତ ମାର୍ଚ୍ଚ 5 ତାରିଖରେ ଘରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତେବେ ମାର୍ଚ୍ଚ 6 ତାରିଖରେ ମୃତକଙ୍କ ଭାଇ ସାହଲୁରାମ ପୋଲିସକୁ ଖବର ଦେବା ପରେ ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ଆମେରିକାର ଜାହାଜକୁ ଇରାନର ଟାର୍ଗେଟ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ତେଲ ଟ୍ୟାଙ୍କର ଧ୍ୱଂସ। ଇରାନ ବିରୁଦ୍ଧରେ America Israel operation epic fury ଆରମ୍ଭ ହେବା ପରଠାରୁ ସମଗ୍ର ପଶ୍ଚିମ ଏସିଆ ଏବେ ବାରୁଦ ଗଦା ଉପରେ ବସିଛି। ବିଶ୍ୱ ତୈଳ ବାଣିଜ୍ୟର ଜୀବନରେଖା କୁହାଯାଉଥିବା ହରମୁଜ ଜଳପଥ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଏହି ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଆକାଶ ଛୁଆଁ ହେଲାଣି। ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ନିଜ ନିୟନ୍ତ୍ରଣରେ ରଖିଛି। ସେ କେତେବେଳେ ଏହି ରାସ୍ତା ଖୋଲିବାକୁ କହୁଛି ତ ପୁଣି କେତେବେଳେ ସେଠାରେ ମିସାଇଲ ମାଡ଼ କରୁଛି। ନିକଟରେ ଇରାନ ପୁଣି ଥରେ ହରମୁଜ ପ୍ରଣାଳୀରେ ଏକ ବଡ଼ ଧରଣର କାଣ୍ଡ ଘଟାଇଛି, ଯାହାଫଳରେ ସାରା ବିଶ୍ୱର ତୈଳ ଯୋଗାଣ ଶୃଙ୍ଖଳା ପୁଣି ବିପଦରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ବିକୁଥିଲେ ଗୋମାଂସ, ଗୁପ୍ତ ସୂଚନା ପାଇ ମାଡ଼ି ବସିଲା ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଟୋପ ଗ୍ରାମରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣ ଗୋମାଂସ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ସେହି ଗ୍ରାମର କୃଷ୍ଣ ଅଣ୍ଡାଲି ବୋଲି ଜଣାପଡ଼ିଛି। ଅଭିଯୁକ୍ତ କୃଷ୍ଣ ଅଣ୍ଡାଲି ଗ୍ରାମରେ ଗୋମାଂସ ବିକ୍ରି କରୁଥିବା ନେଇ କୁଜାପାଲି ଗ୍ରାମର ପ୍ରଶାନ୍ତ ଭୋଇ ପୋଲିସକୁ ଗୁପ୍ତ ସୂଚନା ଦେଇଥିଲେ। ଏହି ସୂଚନାକୁ ଆଧାର କରି ଅତାବିରା ଥାନା ଅଧିକାରୀ ପ୍ରଶାନ୍ତ କର୍ଣ୍ଣଙ୍କ ନେତୃତ୍ୱରେ ପୋଲିସ ଟିମ୍ ମଙ୍ଗଳବାର ଦିନ ହଠାତ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଗୋମାଂସ ଜବତ କରାଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ପୋଲିସ ପକ୍ଷରୁ ଅବୈଧ ମଦ ବ୍ୟବସାୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ 9 ମାର୍ଚ୍ଚ ପୁଇନ୍ତଳା ଥାନାର ପାଟ୍ରୋଲିଂ ଦଳ ଅଞ୍ଚଳରେ ଯାଞ୍ଚ କରୁଥିବା ବେଳେ ଜମସର ଗ୍ରାମର ପ୍ରଦୀପ ଭୋଇ ନାମକ ଜଣେ ବ୍ୟକ୍ତି ଅବୈଧ ଭାବେ ଓଏସ୍ ମଦ ପାଉଚ ବିକ୍ରି କରୁଥିବା ବେଳେ ଧରା ପଡ଼ିଥିଲେ। ପୋଲିସ ତାଙ୍କୁ ଅଟକ କରି ତାଙ୍କ ନିକଟରୁ ମୋଟ 130ଟି ଓଏସ୍ ମଦ ପାଉଚ ଜବତ କରିଥିଲା, ଯାହାର ପରିମାଣ ପ୍ରାୟ 26 ଲିଟର ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୁଇନ୍ତଳା ଥାନାରେ ମାମଲା ରୁଜୁ କରାଯାଇଥିଲା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ସମ୍ମାନନୀୟ ଅଦାଲତକୁ ପ୍ରେରଣ କରାଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚିଲିକା ଭିତରେ ଦୋଳଯାତ୍ରା, ଏକାଠି ହେଲେ 23ରୁ ଅଧିକ ଠାକୁର। ଚିଲିକା ଭିତରେ ଅନୁଷ୍ଠିତ ହୋଇଛି ଐତିହାସିକ ମାଲୁଦ ପଞ୍ଚୁଦୋଳ ଯାତ୍ରା। ଏଠାରେ ଏକାଠି ହୋଇଛନ୍ତି 23 ଠାକୁର। ପାଣିରେ ପଶି ବିମାନରେ ଠାକୁରଙ୍କୁ କାନ୍ଧରେ ବୋହି ଆଣିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ଠାକୁରଙ୍କ ଏହି ଶୋଭାଯାତ୍ରା ସାରା ଓଡ଼ିଶାରେ ବିରଳ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଐତିହାସିକ ମାଲୁଦ ପଞ୍ଚୁଦୋଳ ଯାତ୍ରା, ଯାହାର ଇତିହାସ ବହୁତ ପୁରୁଣା। ପାଣି ଭିତରେ ପଶି ମିଳନ କରିବାକୁ ଆସିଥାନ୍ତି ଠାକୁର। ଚିଲିକା କୂଳରେ ହୋଇଥାଏ ଯାତ୍ରା। ଭକ୍ତି ଆବେଗର ସହ ଚିଲିକା ଟାପୁରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। ପରବର୍ତ୍ତୀ ଖବର, ଯୁଦ୍ଧ ଗୁଜବ, କୋଣାର୍କରେ ମିଳୁନି ପେଟ୍ରୋଲ, ଘରେ ଗ୍ୟାସ୍ କଳାବଜାରୀ। ଓଡ଼ିଶାରେ ଯୁଦ୍ଧ ପ୍ରଭାବ, ଗୁଜବ ପ୍ରଚାର କରି କଳାବଜାର କରୁଛନ୍ତି ଦଲାଲ। କୋଣାର୍କରେ 2 ଦିନ ହେଲା ମିଳୁନି ପେଟ୍ରୋଲ, ଚଢ଼ା ଦରରେ ବିକ୍ରି ହେଉଛି ଗ୍ୟାସ୍। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋଣାର୍କ ଦୁଇଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଶେଷ ହୋଇଯିବାରୁ ସମସ୍ୟା ଉପୁଜିଛି। ଲୋକମାନେ ଗାଡ଼ିରେ ତେଲ ପକାଇବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଅଞ୍ଚଳରେ ଘରୋଇ ଗ୍ୟାସ୍ କଳାବଜାରୀ ହେଉଥିବା ଜଣାପଡ଼ିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 941 ଟଙ୍କା ରହିଥିବା ବେଳେ ଖୋଲା ବଜାରରେ 1200 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ ଛାତ୍ରୀ ବଳାତ୍କାର ଘଟଣାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ସମୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକାର ଏକ ପବ୍ଲିକ ସ୍କୁଲରେ ଘଟିଥିବା ନାବାଳିକା ଛାତ୍ରୀ ଦୁଷ୍କର୍ମ ଘଟଣା ତଦନ୍ତ ପାଇଁ ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଜଜାଙ୍କସ୍ଥିତ ଜିଲ୍ଲା ପ୍ରଦର୍ଶନ ଭବନରେ ସମୀକ୍ଷା କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ପୀଡ଼ିତା ପରିବାରକୁ ଭେଟି ଘଟଣା ସମ୍ପର୍କରେ ଟିକିନିକି ପଚାରି ବୁଝିବା ପରେ ଆୟୋଗ ସ୍କୁଲରେ ପହଞ୍ଚି ପ୍ରିନ୍ସିପାଲଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ଗର୍ଭବତୀ ମହିଳା ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ରାୟଗଡ଼ା ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ସୂଚନା ମୁତାବକ, ଜେକେପୁର ଅଞ୍ଚଳର ଜଣେ 4 ମାସର ଗର୍ଭବତୀ ମହିଳା 2 ଦିନ ତଳେ ପ୍ରସୂତି ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସବୁକିଛି ସ୍ୱାଭାବିକ ଥିବାବେଳେ ଗତକାଲି ରାତି ପ୍ରାୟ 11ଟା 30 ସମୟରେ ମହିଳା ଜଣକ ନିଜ ଶଯ୍ୟାରେ ଥିଲେ। ମାତ୍ର କିଛି ସମୟ ପରେ କାର୍ଯ୍ୟରତ ନର୍ସ ଯାଞ୍ଚ ପାଇଁ ଆସିବା ବେଳକୁ ମହିଳା ଜଣକ ଶଯ୍ୟାରେ ନଥିଲେ। ମହିଳା ଜଣକୁ ହସ୍ପିଟାଲ ପରିସରରେ ବହୁତ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରବର୍ତ୍ତୀ ଖବର, ଧାନ ବିକ୍ରି ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଗତ 5 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ଧାନ ରାତାରାତି ଗାୟବ ହୋଇଯାଇଥିଲା। ଏହାକୁ ନେଇ ଚାଷୀମାନେ ଧାନ ଚୋରି ଅଭିଯୋଗ ନେଇ ବରଗଡ଼ ଟାଉନ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସେହି ଧାନ ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପକ୍ଷରେ ଚାଷୀମାନେ ସୋମବାର ଦିନ ପୁଣି ବାଇକ୍ ଯୋଗେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଦା କରି ଧାରଣାରେ ବସିଥିଲେ। ମାତ୍ର ସନ୍ଧ୍ୟାରେ ପୁଲିସ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ଧାନ ଉଠାଇ ନେଇଥିଲା। କେବଳ ସେତିକି ନୁହେଁ, ଧାରଣାରେ ବସିଥିବା ଏକାଧିକ ଚାଷୀଙ୍କୁ ଉଠାଇ ନେଇ ରାତିରେ ଛାଡ଼ିଥିଲା। ଏବେ ଏହି ଚାଷୀଙ୍କ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିକାଣ୍ଡ ଘଟି ଜଳିଗଲା 7 ବଖରା ଘର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବସନ୍ତପୁର ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବସନ୍ତପୁର ଗାଁର କୁଳମଣି ମଲ୍ଲିକ ଓ ଧୂଳ ମଲ୍ଲିକଙ୍କ ପରିବାର ପ୍ରାୟ 7 ବଖରା ଚାଳ ଛପର ଘର ଜଳିଯାଇଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗ୍ନିକାଣ୍ଡ ତୀବ୍ରତା ଅଧିକ ଥିବାରୁ ଚାହୁଁ ଚାହୁଁ ଘରଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ପରବର୍ତ୍ତୀ ଖବର, ହେଲିକପ୍ଟର ଚାଲିଛି ନିଆଁ ଲିଭା କାମ। MI-17V5 ହେଲିକପ୍ଟରରେ ପାଣି ବୁହା ହୋଇ ଅରୁଣାଚଳ ପ୍ରଦେଶରେ ନିଆଁ ଲିଭା ଚାଲିଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସୋସିଆଲ ମିଡିଆରେ ଏହି ଭିଡିଓ ଅପଲୋଡ କରାଯାଇଛି। ଅରୁଣାଚଳ ପ୍ରଦେଶର ପାସିଘାଟରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ଏକର ଏକର ଜଙ୍ଗଲରେ ନିଆଁ ଲାଗି ଧ୍ୱଂସ ହୋଇଗଲାଣି। ଏଭଳି ସ୍ଥିତି ହେଲିକପ୍ଟର ନିଆଁ ଲିଭା ଚାଲିଛି। ଥରକେ 66,000 ଲିଟର ପାଣି ଆଣି ଜଙ୍ଗଲ ନିଆଁ ଉପରେ ଢାଳୁଛି ହେଲିକପ୍ଟର। ପରବର୍ତ୍ତୀ ଖବର, ସନ୍ଦେହ ପାଇଁ ଭୁଲିଗଲା ସମ୍ପର୍କ, ଅର୍ଦ୍ଧାଙ୍ଗିନୀକୁ ଗୁଳି ମାରି ନେଲା ଜୀବନ। ସନ୍ଦେହ ଏଭଳି ଏକ ଖରାପ ଶବ୍ଦ, ଯାହା ଜୀବନକୁ ବର୍ବାଦ କରିଦିଏ ଏବଂ ପରିବାର ମଧ୍ୟ ଉଜାଡ଼ି ଦେଇଥାଏ। ପରିବାର ଉପରେ ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଥାଏ, ଏହା ଆହୁରି ଭୟଙ୍କର ସ୍ଥିତି ଦେଖା ଦେଇଥାଏ। କନ୍ଧମାଳ ଜିଲ୍ଲାରେ ଠିକ୍ ଏହିଭଳି ଘଟଣା ଘଟିଛି, ଯେଉଁଥିପାଇଁ ଜଣେ ଯୁବକ ନିଜର ଅର୍ଦ୍ଧାଙ୍ଗିନୀକୁ ଗୁଳି ମାରି ଜୀବନ ନେଇଛି। ଚରିତ୍ରକୁ ସନ୍ଦେହ କରି ନିଜ ସ୍ତ୍ରୀକୁ ଗୁଳି ମାରି ସ୍ୱାମୀ ହତ୍ୟା କରିବା ଘଟଣା କନ୍ଧମାଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁଳିମାଡ଼ କରିଥିବା ଯୁବକ ହେଉଛି କାଣ୍ଡିବାଲି ପଞ୍ଚାୟତ ସରୁପଡ଼ା ଗ୍ରାମର ବିରଞ୍ଚି ବେହେରା। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ପଡ଼ିଛି ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ, ପରିଚୟ ଖୋଜୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲଗୁଣ୍ଠା ମୁଖ୍ୟ ରାସ୍ତାର ନୂଆଗାଁ ନିକଟରୁ ମଙ୍ଗଳବାର ପୂର୍ବାହ୍ନରେ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ସମ୍ପୂର୍ଣ୍ଣ ପଚିଯାଇଥିବାରୁ ମୃତକଙ୍କ ପରିଚୟ ମିଳିପାରିନାହିଁ। ସକାଳେ ଉକ୍ତ ରାସ୍ତାରେ ଯାଉଥିବା କିଛି ପଥଚାରୀ ମୃତଦେହକୁ ଦେଖିବାକୁ ପାଇଥିଲେ। ସେମାନେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ସ୍କୁଲରେ ନା ଅଛି ଅତ୍ୟାବଶ୍ୟକ ଶ୍ରେଣୀଗୃହ, ନା ଅଛି ସୁଦୃଢ଼ ଭିତ୍ତିଭୂମି। କ୍ଲାସରୁମ୍ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଅବ୍ୟବସ୍ଥା ଘେରରେ ଗଜପତି ଜିଲ୍ଲା ମୋହନା ବ୍ଲକର ମାଣ୍ଡିମେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ବାଲ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 250 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ମୁଖ୍ୟତଃ ବିଦ୍ୟାଳୟ ଭିତ୍ତିଭୂମି ପୁରା ଭୁଶୁଡ଼ି ପଡ଼ିଛି। କ୍ୟାମ୍ପସରେ ପାନୀୟ ଜଳ ବ୍ୟବସ୍ଥା ନଥିବା ବେଳେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ବି ନାହିଁ। ଫଳରେ ଅପରିଷ୍କାର ପାଣି ବିଦ୍ୟାଳୟ ପରିସରରେ ଜମା ହୋଇ ମଶା ମାଛିଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 12ରେ ବାହାଘର, ମାର୍ଚ୍ଚ 8ରେ ହତ୍ୟା। ଦୁଇ ଛୁଆର ବାପାକୁ ନିଜର କରିବା ପାଇଁ ସିନ୍ଦୁର ପୋଛିଦେଲା ସ୍ତ୍ରୀ। ନିଜର ହେଲା ସୋସିଆଲ ମିଡିଆ ପ୍ରେମିକ, ଆଉ ପର ହେଇଗଲା ନବବିବାହିତା ସ୍ୱାମୀ।
ଦୁଇ ଛୁଆର ବାପାର ପ୍ରେମ ଏମିତି ବାୟା କଲା ଯେ ଶେଷରେ ନିଜ ସ୍ୱାମୀକୁ ମଧ୍ୟ ହତ୍ୟା କରିବାକୁ ପଛାଇଲେନି ସ୍ତ୍ରୀ। ସିଙ୍ଗଲୋର ଜିଲ୍ଲାରୁ ଆସିଥିବା ଏଭଳି ଏକ ଖବର ଯେହିକି ଶୁଣିବ ଦୁଃଖ ପ୍ରକାଶ କରୁଛି, ଯାହାକୁ ସ୍ୱାମୀକୁ ହତ୍ୟା କରିବା ପରେ ଦୁର୍ଘଟଣା ରୂପ ଦେବାକୁ ପଛାଇ ନଥିବା ପତ୍ନୀକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ପରବର୍ତ୍ତୀ ଖବର, ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ, 7 ବର୍ଷିୟା ନାବାଳିକାକୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଞ୍ଚଳର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 7 ବର୍ଷୀୟ ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗରେ ରାଜଗାଙ୍ଗପୁର ପୋଲିସ ଜଣେ ଯୁବକଙ୍କୁ ଗିରଫ କରି ପଚରାଉଚରା କରୁଛି। ମିଳିଥିବା ସୂଚନା ମୁତାବକ, 3 ଦିନ ତଳେ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ବୁଧବାର ସ୍ଥାନୀୟ ଅଞ୍ଚଳରୁ ନାବାଳିକାଙ୍କ ମୃତଦେହ ମିଳିଥିଲା। ପୋଲିସ ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।